ଗ୍ରୀଷ୍ମ ଆସିଲେ ତତଲାଗଡ଼ ପାଲଟିଯାଏ ଟିଟଲାଗଡ଼। ମହାମାରୀଠୁ ଟପିଯାଏ ଟିଟଲାଗଡ଼ ତାତି ପ୍ରକୋପ। ତତଲା କଡ଼େଇ ଭଳି ଟକଟକ ଫୁଟି ଉଠେ। ସେପଟେ ଏତେ ତାତିରେ ପାଣି ବିନା ଆଉଟୁ ପାଉଟୁ ହୁଅନ୍ତି ଜନତା। ପାଖେଇ ଆସିଲାଣି ଖରା ଦିନ। ଦିନ ଯେତିକି ବଢ଼ିବ, ତାତି ସେତିକି ବଢ଼ିବ। ତେବେ ଓଡ଼ିଶାର ସବୁଠୁ ଗରମ ସହର ଭାବେ ଖୁବ୍ ପରିଚିତ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ କଥା ଭାବିଲେ ଚିନ୍ତା ବଢ଼ିଯାଏ। କାରଣ ପ୍ରତିବର୍ଷ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟଲାଗଡ଼ ସହର ଭୟଙ୍କର ତାତିରେ ପୀଡ଼ିତ ହୁଏ। ଦିନର ତାପମାତ୍ରା ଏଠାରେ ହୁ ହୁ ହୋଇ ବଢ଼ିଚାଲେ। ସକାଳୁ ସନ୍ଧ୍ୟା ଯାଏ ଏଠାରେ ରାସ୍ତାଘାଟ ସୁନସାନ ପାଲଟିଯାଏ। ମଣିଷ ତ ମଣିଷ, ପଶୁ ପକ୍ଷୀ ବି ଏଠାରେ ପଦାକୁ ବାହାରନ୍ତି ନାହିଁ। ପ୍ରାୟ 60,000 ଜନସଂଖ୍ୟା ବିଶିଷ୍ଟ ଏହି ସହର ତତଲାଗଡ଼ ଭାବେ ମଧ୍ୟ ପରିଚିତ। ଯେଉଁଠି ଗୋଟେ ପଟେ ତାତି ପ୍ରକୋପରେ ଲୋକେ ଛଟପଟ ହୁଅନ୍ତି, ସେଠି ଭୟଙ୍କର ଜଳସଙ୍କଟରୁ ବି ତ୍ରାହି ପାଆନ୍ତି ନାହିଁ ଟିଟଲାଗଡ଼ବାସୀ। ଗ୍ରୀଷ୍ମ ଆସିଲେ ଟିଟଲାଗଡ଼ବାସୀଙ୍କ ପାଇଁ ପାଣି ହୋଇଯାଏ ସବୁଠୁ ବଡ଼ ସମସ୍ୟା। ସହର ଓ ଗ୍ରାମାଞ୍ଚଳ ଲୋକେ ମୌଳିକ ଜଳ ଆବଶ୍ୟକତା ପୂରଣ କରିବାକୁ ସଂଘର୍ଷ କରୁଥିବାର ଦେଖିବାକୁ ମିଳେ। ଅନେକ ଅଞ୍ଚଳରେ ନଳକୂପ ଶୁଖିଯାଇଥିବା ବେଳେ ଲୋକମାନେ ଟ୍ୟାଙ୍କର ଜଳ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ଦୂର ଦୂରାନ୍ତରୁ ପାଣି ଆଣିବାକୁ ମହିଳା ଓ ଶିଶୁମାନେ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇଥାନ୍ତି। କେଉଁଠି ଦିନକୁ 2 ବାଲ୍ଟି ପାଣି ମିଳେ ତ ସେଇଠି ପୁରା ପରିବାର ସେତିକି ପାଣିରେ କାମ ସାରିବାକୁ ପଡ଼ିଥାଏ। ତେବେ ନୂଆ ସରକାର ଆସିଲା ପରଠାରୁ ଟିଟଲାଗଡ଼ରେ ଲୋକମାନେ ପାଣି ପାଉଛନ୍ତି ବୋଲି ସ୍ଥାନୀୟ ବିଧାୟକ ନବୀନ କୁମାର ଜେନ କହିଛନ୍ତି।
ଦେଖୁନ୍ ଆଜ୍ଞା, ଟିଟଲାଗଡ଼ ଟାଉନରେ ପାଣି ସମସ୍ୟାଟା ଦୀର୍ଘ 25 ବର୍ଷ ସମସ୍ୟା ଲାଗିଥିଲା। ମୋର ମିସେସ୍ ଟିଟଲାଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି। ବହୁତ ପ୍ରୟାସ କଲେ। ଯେତେବେଳେ ମା ଘଣ୍ଟାଶୁଣୀଙ୍କ ଆଶୀର୍ବାଦ ହେଲା, ମୁଁ ବିଧାୟକ ହେଇପାରିଲି। ସାଙ୍ଗେ ସାଙ୍ଗେ ପିଏଚ୍ଡିକୁ ଧରିକର, ଜଳସମ୍ପର୍କ ମନ୍ତ୍ରୀକୁ ଧରିକର, ସେ ସାଙ୍ଗେ ସାଙ୍ଗେ ଆମର ମୁଖ୍ୟମନ୍ତ୍ରୀକୁ କହି ଆମର ଅଞ୍ଚଳର ପାଣି ସମସ୍ୟା ଏବେ ଆସିବା ଦିନେ ଟେଣ୍ଡର ହେଇଛି 4ଟା ବ୍ୟାରେଜ୍ 1200 କୋଟି ଟଙ୍କାର, କୋକଡ଼େମାଲ ହଉ, ଟୁଷ୍ଟାପାଲି ହଉ କି ପଥରଲା ହଉ, କୁସୁଡ଼ ହଉ, ତ ଚାଷୀ ଭାଇମାନେ ପାଣି ପାଇବେ। ପାଣି ଲେବୁଲଟା ଉପରକୁ ଉଠବା, ଗଛପତ୍ର ଜଙ୍ଗଲ ହେବା, ଡବଲ ଚାଷୀ ପାରବା। ଆଜି ଆମର ଯେନ୍ ବିଦେଶକୁ ଖଟିବାକୁ ଯାଉଛନ୍ ଦୁସରା ରାଜ୍ୟରେ, ତ ସେନୁ ଫେର୍ ଆମେ ବଞ୍ଚିପାରିବେ। ମୋ ଚାଷୀ ବନ୍ଧୁମାନେ ଡବଲ ଚାଷ କରିପାରିବେ। ଆମର ଅଞ୍ଚଳ ହେଉଛି ମରୁଡ଼ି ଅଞ୍ଚଳ। ବ୍ୟାରେଜ୍ ହେଲେ ଚାଷୀ ଭାଇମାନେ ଇନ୍ଦ୍ର ଦେବତା ଉପରେ ନିର୍ଭର କରନ୍ତି, ଲେକିନ୍ ବ୍ୟାରେଜ୍ ହେଲେ ମା ଘଣ୍ଟାଶୀ କୃପାରେ ମରୁଡ଼ି ଆର୍ ହେବ ନାହିଁ, ଡବଲ ଚାଷ ଫେର୍ ହେଇପାରିବ।
କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅନିୟମିତ ବର୍ଷା, ଭୂଗର୍ଭ ଜଳସ୍ତର ହ୍ରାସ ଓ ଯଥୋଚିତ ଜଳ ପରିଚାଳନାର ଅଭାବ ଏହି ସମସ୍ୟାକୁ ଆଉ ଗୁରୁତର କରିଛି। ପୁରୁଣା ଜଳଯୋଗାଣ ବ୍ୟବସ୍ଥା ଅନେକ ସ୍ଥାନରେ ଅଚଳ ହୋଇପଡ଼ିଛି। ଜଳ ସଙ୍କଟର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଡ଼ୁଛି। ସଫା ପାଣି ନ ମିଳିବାରୁ ଜଳଜନିତ ରୋଗର ଆଶଙ୍କା ବଢ଼ିଛି। ବିଦ୍ୟାଳୟ ଓ ହସ୍ପିଟାଲ ଭଳି ଜରୁରୀ ସଂସ୍ଥାମାନେ ମଧ୍ୟ ଏହି ସଙ୍କଟରୁ ଅପରାହ୍ନ ନୁହେଁ। ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗାଣ ଓ କିଛି ଅସ୍ଥାୟୀ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଟିଟଲାଗଡ଼ର ଜଳ ସମସ୍ୟା ମେଣ୍ଟିବା କଷ୍ଟକର। ଲୋକମାନଙ୍କ ଆଶା, ଶୀଘ୍ର ଏକ ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ ତୃଷ୍ଣାରେ ଜଳୁଥିବା ଟିଟଲାଗଡ଼କୁ ତ୍ରାହି ମିଳିବ। Bureau report, news alert 24x7।